ତମେ ଚିକେନ ମଟନ ମାଛ ରାନ୍ଧିଦେଲେ କ'ଣ ଆମ ଗାଁ ସ୍ତ୍ରୀ ଲୋକ ଖାଇଦେଲେ କ'ଣ ଆମ ଗାଁକୁ ପାଣି ପଳେଇ ଆସିବ ନା? ଆମର କ'ଣ ଚିକେନ ମଟନ କିଛି ରନ୍ଧା ହଉନି? ଆମ ଝିଅ ବୋହୂ ମାନେ ଖାଉନାହାନ୍ତି?
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଅମୃତଧାରା ପାଣି ଯୋଜନା ଅନ୍ୟତମ। କିନ୍ତୁ ଏବେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଦୀପ ତଳ ଅନ୍ଧାର ଭଳି କାର୍ଯ୍ୟ ଚାଲିଛି। ଯେଉଁ ଗ୍ରାମରୁ ପାଣି ପମ୍ପ ହୋଇଥିବା ବେଳେ ସେହି ଗ୍ରାମରୁ ପାଣି ଅନ୍ୟ କିଛି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକୁ ପାଣିର ବ୍ୟବସ୍ଥା ହୋଇଥିବା ବେଳେ କିନ୍ତୁ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚାଷପଡ଼ା ଗ୍ରାମକୁ ପାଣି ନାହିଁ। ସେଥିପାଇଁ ଚାଷପଡ଼ା ଗ୍ରାମର ମହିଳା ଏବଂ ପୁରୁଷମାନଙ୍କ ଭିତରେ ବିଶୃଙ୍ଖଳା ଦେଖାଦେଇଛି। ଆଗକୁ ବିଧାନସଭା ଭୋଟ ରହିଥିବାରୁ ନେତାମାନଙ୍କର ଆଗମନ ଦେଖାଦେଇଛି ଏବଂ ପୁଣି ମିଛ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି। ଚାଷପଡ଼ା ଗ୍ରାମବାସୀମାନେ କହିଛନ୍ତି ଯେ ଭୋଟ ସମୟରେ ଯେକୌଣସି ବିଧାୟକ କ୍ୟାଣ୍ଡିଡେଟ୍ କିମ୍ବା କୁଜି ନେତାମାନଙ୍କୁ ଗ୍ରାମରେ ପ୍ରବେଶ କରାଇଦେବେ ନାହିଁ ବୋଲି। ଆଗକୁ ଗ୍ରୀଷ୍ମ ଋତୁ ପ୍ରଭାବରେ ପାଣିର ସ୍ତର କମିଯାଇଥାଏ। ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀମାନେ। କାରଣ ମହାନଦୀରେ ଏବେ ଭଲ ପାଣିର ସ୍ରୋତ ନଥିବା ସମୟରେ ସେ ସବୁ ସମୟରେ ଗାଈ ଗୋରୁ ଏବଂ ମଣିଷଙ୍କ ମୃତ ଶରୀର ଭାସୁଥିବା ଦେଖାଦେଇଥିବା ବେଳେ ନଦୀର ପାଣି ଦୂଷିତ ହୋଇପଡ଼ିଛି। ତେଣୁ ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀମାନେ ଭଲ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏବେ ଚାଷପଡ଼ା ଗ୍ରାମବାସୀମାନେ ଭଲ ପାଣିର ବ୍ୟବସ୍ଥାରୁ ବଞ୍ଚିତ ହେଉଥିବାରୁ ଆଉ ମଧ୍ୟ ଗ୍ରାମରୁ ପାଣି ସହର ଅଞ୍ଚଳକୁ ଯାଉଥିବା ପାଣି ପମ୍ପକୁ ତାଲା ପକାଇବା ପାଇଁ ପଛାଇବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀମାନେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ। ଆମର ଆମ ଗାଁକୁ ପାଣି ନାହିଁ। ଆମର ଝିଅ ବୋହୂ ସମସ୍ତେ କୂଅରୁ ପାଣି କାଢ଼ିକିରି ଖାଉଛନ୍ତି। ଆମେ ଯାଇଥିଲୁ ମହାନଦୀ ବିହାର ଯାଇଥିଲୁ, ସେ ବଡ଼ ଅଫିସର ପାଖକୁ ଯାଇଥିଲୁ, ଯେ ପାଣିର ଯେ ମେନ୍ ଲୋକ ଅଛନ୍ତି, ସେ କହିଲେ ଯେ ଆମର ବଡ଼ ପ୍ରୋଜେକ୍ଟ ଆଇଲେ ଆମେ ଯାଇକି ପାଣି ତୁମ ଗାଁକୁ ଦେବୁ। 3, 4, 5 ଥର ଗଲୁଣୁ। ତେଣୁକି ଆମ ଗାଁରୁ ସବୁଆଡ଼େ ପାଣି ଯାଉଛି, କିନ୍ତୁ ଆମ ଗାଁରେ ପାଣି ନାହିଁ। ଆମ ଗାଁଟା ଏମିତି କ'ଣ ଦୋଷ କରିଛି? ଆମ ଗାଁକୁ ଜେନିପୁରକୁ ପାଣି ନାହିଁ, କାହିଁକି ଦେବେନି ସେ? ଆମେ ଏଥର କ'ଣ କରିବୁ ନା, ଆମେ ଯିବୁ ସେ ପାଣି ମଟର ଘରେ ଚାବି ପକାଇ ଦେବୁ।
ଆଚ୍ଛା, ଏ ବିଷୟ ସରପଞ୍ଚ, ବିଧାୟକ
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ସାଙ୍ଗରେ ଯାଇଛୁ, ଥରେ ନୁହଁ 4 ଥର 5 ଥର ବି ଯାଇଛୁ।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ ଆସିବ, ଟାଇମ୍ ଲାଗିବ, ଆମ ଉପରେ ବଡ଼ ବଡ଼ ଅଛନ୍ତି, ସମୟ ଲାଗିବ। 14 ମାସ କ'ଣ, 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲାଣି, 14 ମାସ କ'ଣ କହୁଛୁ? କାଲି ବି ଆଇଥିଲା ସେଠି ମିଟିଂ ହେଇଛି, ଦୁନିଆ ପାଟି ତୁନ ଲାଗି। କାରଣ ଆମ ଝିଅମାନେ କୂଅ ତ ପାଣି କାଢ଼ିଲେ ରୋଗ ବେମାରୀ, 25ଟି ଘାଣ୍ଟି ଚକଟିଲେ 12 ପ୍ରକାର ରୋଗ ବେମାରୀ ହେଉଛି। ତାହେଲେ ଆମେ ଆମ ଗାଁରୁ କାହିଁ ପାଣି ଯିବ ସବୁଆଡ଼େ? ଆମେ ପାଣି ଦେବୁନି। ଆମେ ଯିବୁ, ପାଣି ମଟର ଯେଉଁଠି ଆଉଛି ମେନ୍ ଜାଗାରେ ଆମେ ସେଠି ଖୋଲା ପକାଇ ଦେଇ ଚାବି ଟିକେ ଆମେ ରଖିବୁ। ଆମ ଗାଁକୁ ଆଇଲେ ସେ ଚାବି ଯାଇକିରି ଖୋଲା ହେବ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।